ଜନତାଙ୍କ ପ୍ରଶ୍ନରେ ଘାଇଲା ବିଜେଡି ନେତା ମନ୍ତ୍ରୀ। ଆମେ ଭୋଟ ଦେଇଛୁ କାହାକୁ, ଆଉ ଶାସନ କରୁଛି କିଏ? ଜଣେ ଅଫିସରଙ୍କ ହାତରେ ଚାଲିଛି ରାଜ୍ୟ ଶାସନ। ସେପଟେ ଚାପର ବଶବର୍ତ୍ତୀ ହୋଇ ଦଳ ଛାଡ଼ିବାକୁ ସ୍ଥିର କଲେଣି ବିଜେଡି ନେତା। ଓଡ଼ିଶାର ରାଜନୈତିକ ପାଣିପାଗ ଯାହା, ଏଥିରେ ଉଭୟ ନେତା ଓ ସାଧାରଣ ଜନତା ଅନ୍ଧାରରେ। କାହା ହାତରେ କିଛି ନାହିଁ। ନିର୍ଦ୍ଦିଷ୍ଟ ପ୍ରଶାସନିକ ଅଧିକାରୀଙ୍କ ହାତରେ ସାରା ଓଡ଼ିଶା ନିୟନ୍ତ୍ରଣାଧୀନ। ବିଜେଡି ବିଧାୟକ ଓ ସାଂସଦମାନଙ୍କୁ ଜନତା ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ସବୁ ତ ଜଣେ ଲୋକ କରୁଛି, ତମେମାନେ ଅଛ କଣ ପାଇଁ? ତମକୁ ଭୋଟ ଦେବୁ କାହିଁକି? ସଚିବ ଚୌକିରେ ବସୁଛ, ତମେ ତା ସାମ୍ନାରେ ଆଣ୍ଠେଇକି ଛିଡ଼ା ହେଉଛ। ନିର୍ବାଚନ ସରିଲେ ସଚିବ ଆଉ ଦେଖାଦେବେ ନାହିଁ। ତମ ପାଖକୁ ଗଲେ ତମେ ଆଉ ଜନତାଙ୍କ କାମ କରିପାରିବନି। ତାହେଲେ ଗଣତନ୍ତ୍ର ଚଳିବ କେମିତି? ଓଡ଼ିଶା ଏବେ ପୁରା ପ୍ରଶାସନ ତନ୍ତ୍ରରେ ପରିଣତ ହେଇସାରିଲାଣି। ଏବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଉଛ ବୋଲି କହୁଛ, ନିର୍ବାଚନ ପରେ ଆଉ ସିଏମ୍ଓ ଅଫିସ ଲୋକଙ୍କ ପାଖକୁ ଆସିବ ନା ସଚିବ ମହାଶୟ ଆମ ପାଖକୁ ଆସିବେ? ଏଭଳି ପ୍ରଶ୍ନରେ ଏବେ ଜର୍ଜରିତ ସ୍ଥାନୀୟ ଲୋକପ୍ରତିନିଧି। ତେଣୁ ଚାପର ବଶବର୍ତ୍ତୀରୁ ବାହାରିବା ପାଇଁ ଅନେକ ବିଜେଡି ନେତା ମନ ସ୍ଥିର କରିସାରିଲେଣି ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ପ୍ରଶାସନିକ ଅଧିକାରୀଙ୍କ ପାଇଁ ଟେଣ୍ଟ ବାନ୍ଧିବା ଅପେକ୍ଷା ଦଳ ଛାଡ଼ିବା ଶ୍ରେୟସ୍କର ବୋଲି ଏମାନେ ମନ ସ୍ଥିର କରିସାରିଲେଣି। ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତା ମଧ୍ୟ ଧୀରେ ଧୀରେ ହ୍ରାସ ପାଇଲାଣି ବୋଲି ଏମାନେ ହୃଦୟଙ୍ଗମ କରିସାରିଲେଣି। ଏହାର କାରଣ କେବଳ ପ୍ରଶାସନିକ ଶାସନ ବ୍ୟବସ୍ଥା। ତେଣୁ ଦଳ ଡୁବିବା ଆଗରୁ ରାଜନୈତିକ ଅନ୍ଧାରରୁ ବାହାରିବା ପାଇଁ ଏମାନେ ଏକ ପ୍ରକାର ନିଜକୁ ପ୍ରସ୍ତୁତ କରିସାରିଲେଣି ବୋଲି ସଦ୍ୟତମ ସୂତ୍ରରୁ ଖବର ହସ୍ତଗତ ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।